ଦିଲ୍ଲୀ ହାଇକୋର୍ଟରେ ଅଭାବନୀୟ ଘଟଣା। ଅନଲାଇନ୍ ଶୁଣାଣି ବେଳେ ଚାଲିଲା ଅଶ୍ଳୀଳ ଭିଡିଓ। ଦିଲ୍ଲୀ ହାଇକୋର୍ଟର ମୁଖ୍ୟ ବିଚାରପତିଙ୍କ ଅଦାଲତରେ ଅନଲାଇନ୍ ଶୁଣାଣି ଚାଲିଥିବା ସମୟରେ ହଠାତ୍ ଭିଡିଓ ହ୍ୟାକ୍ ହୋଇଥିଲା ଏବଂ ମେସେଜ ଆସିଥିଲା। କେହି ଅଜ୍ଞାତ ବ୍ୟକ୍ତି ଅଶ୍ଳୀଳ ଭିଡିଓ ଚଳାଇ କୋର୍ଟ କାର୍ଯ୍ୟରେ ବାଧା ସୃଷ୍ଟି କରିଥିଲେ। ଏ ଘଟଣାକୁ ଗୁରୁତର ସହିତ ନେଇ ମୁଖ୍ୟ ବିଚାରପତି ଦିଲ୍ଲୀ ପୁଲିସର ସାଇବର ସେଲ୍କୁ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଏଥିସହିତ ଅଦାଲତ ଶୁଣାଣିର ରେକର୍ଡିଂ ଓ ପ୍ରସାରଣ ସୁରକ୍ଷିତ ରଖିବାକୁ ହାଇକୋର୍ଟର ରେଜିଷ୍ଟ୍ରାର ଜେନେରାଲଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଆଜି ଦିଲ୍ଲୀ ହାଇକୋର୍ଟର ମୁଖ୍ୟ ବିଚାରପତି ଦେବେନ୍ଦ୍ର କୁମାର ଉପାଧ୍ୟାୟ ଏବଂ ଜଷ୍ଟିସ୍ ତେଜସ କାରିଆଙ୍କ ଖଣ୍ଡପୀଠରେ ଶୁଣାଣି ଚାଲିଥିବା ବେଳେ ହଠାତ୍ ଭିଡିଓ କନଫରେନ୍ସିଂ ସ୍କ୍ରିନ୍ରେ ଅଶ୍ଳୀଳ ଭିଡିଓ ଏବଂ ଗୀତ ଚାଲିଥିଲା। ଜଣେ ଅଜ୍ଞାତ ବ୍ୟକ୍ତି ସତ୍ୟଜିତ ସିଂ ନାମକ ଆଇଡି ବ୍ୟବହାର କରି କୋର୍ଟଙ୍କ ଭିଡିଓ କନଫରେନ୍ସିଂରେ ପ୍ରବେଶ କରିଥିଲେ। ସେ ଲଗାତାର 3 ଥର ଅଶ୍ଳୀଳ କଣ୍ଟେଣ୍ଟ ପ୍ଲେ କରି କୋର୍ଟ କାର୍ଯ୍ୟରେ ବାଧା ସୃଷ୍ଟି କରିଥିଲେ। ଫଳରେ କୋର୍ଟ କାର୍ଯ୍ୟ 3 ଥର ବନ୍ଦ କରିବାକୁ ପଡ଼ିଥିଲା। ଏ ଘଟଣା ପରେ ହାଇକୋର୍ଟର ସୁରକ୍ଷା ଏବଂ ଅନଲାଇନ୍ ସିଷ୍ଟମକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଅଭିଯୁକ୍ତକୁ ଚିହ୍ନଟ କରିବା ପାଇଁ ପୋଲିସ ଛାନଭିନ ଜାରି ରଖିଛି।
देखिए, ये काफ़ी सीरियस कंसर्न है जो कई बार पहले भी हो चुका है, इंस्टांसेस आ चुके हैं जहाँ पे हैकिंग हो चुकी है वीसी सिस्टम की। ये IT तो इस पे वर्क कर रहा है और ट्राई कर रहा है कि जिस भी तरीके से इसको रोका जाए। और ये कंसर्न थोड़ा सा सीरियस है क्योंकि ये डिसरप्शन जो है is not in public interest. तो इसमें तो जो भी कार्रवाई होनी चाहिए, one should take it seriously and stop these hacks.